ଆସନ୍ତୁ ଗୋଟେ ବାକ୍ୟ ମାନେ ପଢିବା। ହିତୋପଦେଶ 28 ଅଧ୍ୟାୟ 9 ପଦ ପଢିବା। ହିତୋପଦେଶ 28ର 9 ପଦ।
ଯେଉଁ ଲୋକ ବ୍ୟବସ୍ଥା ଶୁଣିବାରୁ ଆପଣା କର୍ଣ୍ଣ ଫେରାଏ, ତାହାର ପ୍ରାର୍ଥନା ହିଁ ଘୃଣାର ବିଷୟ ହୁଏ।
ବାସ୍ ବାସ୍, ପ୍ରେଜ ଦ ଲର୍ଡ। ଆମମାନେ କେତେ ଦିନ ଠାରୁ ଆମେ ଶିଖୁଛୁ କି ପ୍ରାର୍ଥନା କରିବାଟା ହିଁ ବଡ କଥା ନୁହେଁ, ପ୍ରାର୍ଥନା ଗ୍ରହଣ ଯୋଗ୍ୟ ହେବା ଆବଶ୍ୟକତା ଅଛି, ପ୍ରାର୍ଥନାକାରୀ ମଧ୍ୟ ଗ୍ରହଣ ଯୋଗ୍ୟ ହେବା ଆବଶ୍ୟକତା ଅଛି, ଆଉ ସେହି ପ୍ରାର୍ଥନା ମଧ୍ୟ ଗ୍ରହଣ ଯୋଗ୍ୟ ହେବା ଆବଶ୍ୟକ ଅଛି। ତେଣୁକରି ଆମ୍ଭେମାନେ ନିଜକୁ ପ୍ରସ୍ତୁତ କରିବା ଆବଶ୍ୟକ ପ୍ରାର୍ଥନା କରିବା ପାଇଁ, ଯେପରିକି ପ୍ରଭୁ ଆମକୁ ଗ୍ରହଣ କରନ୍ତୁ। ଆଉ ଆମମାନଙ୍କର ପ୍ରାର୍ଥନା ଏମିତି ଥିବା ଦରକାର କି ପ୍ରଭୁ ଶୁଣୁ ଶୁଣୁ ଖୁସି ଯେପରି ହେଇଯିବେ, ଆଉ ଆନନ୍ଦରେ ଯେପରି ସେ ଆମମାନଙ୍କର ବିନତି ସେ ଗ୍ରହଣ କରିବେ ଯେପରି। ତ ଆମେ ଦେଖୁଛୁ କୋଉ କୋଉ ପ୍ରାର୍ଥନା ପ୍ରଭୁ ଶୁଣିବେ ନାହିଁ, କାହାରି କାହାରି ପ୍ରାର୍ଥନା ପ୍ରଭୁ ଶୁଣନ୍ତି ନାହିଁ। ତ ଏଥିରେ ଆମେ ବହୁତ ଗୁଡେ ବିଷୟ ଶୁଣିଲୁ। ଆଜି ଆପଣମାନେ ଦେଖିବେ 28:9 ହିତୋପଦେଶରେ, ଯେଉଁ ଲୋକ ବ୍ୟବସ୍ଥା ଶୁଣିବାରୁ ଆପଣା କର୍ଣ୍ଣ ଫେରାଏ, ତାହାର ପ୍ରାର୍ଥନା ହିଁ ଘୃଣାର ବିଷୟ ଅଟେ। Praise the Lord. ବାକ୍ୟ ଯେଉଁମାନଙ୍କୁ ପସନ୍ଦ ନାହିଁ, ବାକ୍ୟ ଯେଉଁମାନେ ଶୁଣନ୍ତି ନାହିଁ, ବାକ୍ୟ ଯେଉଁମାନେ ଗ୍ରହଣ କରନ୍ତି ନାହିଁ, ସେମାନଙ୍କର ପ୍ରାର୍ଥନା ପ୍ରଭୁ ଘୃଣା କରନ୍ତି। ପୁଣି ଦେଖନ୍ତୁ, ପ୍ରାର୍ଥନା କେତେ ଭଲ ଥିଲେ ବି ଲାଭ ନାହିଁ, ଯଦି ବାକ୍ୟ ଶୁଣୁନାହାନ୍ତି, ବାକ୍ୟକୁ ଗୁରୁତ୍ୱ ଦେଉନାହାନ୍ତି, ମାନେ ଆଉ ନାହିଁ, କିଛି ନାହିଁ। ମୁଁ ବହୁତ ଥର କୁହେ, ଯେଉଁ ସ୍ଥାନରେ ବେଶୀ ଦର୍ଶନ ଭାବବାଣୀ ର କାମ ବେଶୀ ହୁଏ ମଣ୍ଡଳୀ ମାନଙ୍କରେ, ସେମାନେ ଖାଲି ଭାବବାଣୀ ଉପରେ ନିର୍ଭର କରନ୍ତି, ଦର୍ଶନ ଉପରେ ନିର୍ଭର କରନ୍ତି, କିନ୍ତୁ ବାକ୍ୟର ଚେତନା ଆଉ ପରାମର୍ଶ ପାଇଁ ସେମାନେ ଅପେକ୍ଷା କରନ୍ତି ନାହିଁ। ସେମାନେ ବାକ୍ୟକୁ ଜମା ପଚାରନ୍ତିନି। ବାକ୍ୟ ପ୍ରଚାର ମାନେ ସେମାନଙ୍କ ଦୃଷ୍ଟିରେ ବହୁତ ଶସ୍ତା। କେମିତି କହିବାର, ପୁଣି ଆଖି ବନ୍ଦ କରିକି କହିବେ, ପ୍ରଭୁ ଆଜି ମତେ ଗୋଟେ ବିଷୟ ଜଣାଉଛନ୍ତି ବୋଲି କହିଲେ ଲୋକମାନେ ବହୁତ ଯତ୍ନବାନ ହେଇକି ଶୁଣିବେ। ବାକ୍ୟ ଖୋଲିକି କହିଲେ ନାଇଁ, ଆଉ ନା ନା, ବାଇବଲରୁ କହୁଛି କି ନାଇଁ, ଆଖି ବନ୍ଦ କରିକି ଡାଇରେକ୍ଟ ପ୍ରଭୁଙ୍କ ଠାରେ କିଛି ପାଇକି କୁହନ୍ତୁ ବୋଲିଲା ପରେ ଫେକ୍ ସେଇ ସବୁ। କାରଣ ପ୍ରିୟମାନେ, ଆପଣଙ୍କର ଦର୍ଶନ ହେଉ, ଆପଣଙ୍କର ଭାବବାଣୀ ହେଉ, ଆପଣଙ୍କର ସ୍ୱପ୍ନ ହେଉ, କାହା ସହିତ ମ୍ୟାଚ୍ କରିବା ଆବଶ୍ୟକ? ବାଇବଲ ସହିତ। ଯଦି ବାଇବଲ ସହିତ ମ୍ୟାଚ୍ କରୁନାହିଁ, ତ ଯେତେ ବଡ ଦର୍ଶନ ହେଲେ ମଧ୍ୟ ତାହା ଫେକ୍ ଅଟେ, ନକଲି ଅଟେ, ଅସଲି ନୁହେଁ। କାରଣ ପବିତ୍ର ଆତ୍ମା କଥା ହେଲେ ବି ସ୍ୱର ଶୁଣାଇକି, କିମ୍ବା ପରମେଶ୍ୱର ଦର୍ଶନ ଦେଇକି କଥା ହେଲେ ବି, କିମ୍ବା ପବିତ୍ର ଆତ୍ମା ଭାବବାଣୀ ଦ୍ଵାରା କଥା ହେଲେ ବି, କିମ୍ବା ପରମେଶ୍ୱର ସ୍ୱପ୍ନ ଦ୍ଵାରା କଥା ହେଲେ ବି, ତାଙ୍କର ନିଜର ବାକ୍ୟର ବିରୁଦ୍ଧରେ ତ କହିବେ ନାହିଁ ନା। ତେଣୁକରି ଆମେ ଯେଉଁ ଦର୍ଶନ ଦେଖୁଛୁ, ଆମେ ଯେଉଁ ସ୍ୱପ୍ନ ଦେଖିଲୁ, ଆମକୁ ଯେଉଁ ଭାବବାଣୀ କୁହାଗଲା, ତାହା ଈଶ୍ୱରଙ୍କ ଆଡରୁ ଆସିଛି ନା ଶୈତାନର ଆଡରୁ ଆସିଛି ବୋଲି କେମିତି ଜାଣିବୁ? କୋଉଟା ଆମ ମାନଙ୍କ ପାଇଁ ମାପକାଠି, କୋଉଟା ଆମ ମାନଙ୍କ ପାଇଁ ପ୍ରମାଣ? ବାକ୍ୟ ପ୍ରମାଣ ଅଟେ। ଯଦି ବାକ୍ୟ ଗୋଟେ ଆଡେ କହୁଛି, ଗୋଟେ ପ୍ରକାର କୁହାହଉଛି ବାକ୍ୟରେ, ଆଉ ଆମକୁ ଗୋଟେ ଆଡେ ଅଲଗା ଆଡେ ଯଦି ଦର୍ଶନ ମିଳିଛି, ମାନେ ସାଙ୍ଗେ ସାଙ୍ଗେ ମ୍ୟାଚ୍ କରିକି ଦେଖିବାର, ଏମିତି ବାଇବେଲରେ ଲେଖା ଅଛି କି ନାଇଁ ଦେଖିବାର। ଯଦି ଲେଖା ଅଛି ନା, ତାହେଲେ ସେ ଦର୍ଶନ ହଉ, ସେ ଭାବବାଣୀ ହଉ, ଠିକ ଅଛି। ତ ଭାବବାଣୀ ହେଲେ ବି, ଦର୍ଶନ ହେଲେ ବି, ଆପଣମାନେ ଯଦି ବାଇବେଲ ପାଖକୁ ଆସିକି ତାକୁ ପ୍ରମାଣିତ କରିବାକୁ ହେଲା ବେଳକୁ ତ କଣ ଜଣା ପଡୁଛି? ମାନେ ଏ ଦର୍ଶନ, ସ୍ୱପ୍ନ, ଭାବବାଣୀ ଠାରୁ ଆମକୁ କଣ ଆବଶ୍ୟକ ବେଶୀ? ବାକ୍ୟ ଆବଶ୍ୟକ। ବାକ୍ୟ ନାହିଁ ଅନେକ ମଣ୍ଡଳୀ ମାନଙ୍କର, ସ୍ପେଶାଲି ବାକ୍ୟ ମାନେ କୋଉଟା? ଆଶୀର୍ବାଦର ପଦ ପର୍ବ କହିବାଟା ବି ବାକ୍ୟ ନୁହେଁ। ଖାଲି ବାଇବେଲର ପ୍ରତିଜ୍ଞାର ପଦ ପର୍ବ, ଆଶୀର୍ବାଦର ପଦ ପର୍ବ ଯୋଉଠି ଅଧିକ ବ୍ୟବହାର କରୁଛନ୍ତି, ତାହା ମଧ୍ୟ ହେବ ନାହିଁ। ବାକ୍ୟ ହେଲା ପରାମର୍ଶ, ବାକ୍ୟ ହେଲା ଚେତନା, ସୂଚନା। ବାକ୍ୟ ହେଲା ବାଟ ଦେଖାଇବ, ବାଟ ହେଲା ଆମକୁ ଡାଇରେକ୍ସନ ଦେଖାଇବ, କେମିତି ବଞ୍ଚିବାର ଜଗତରେ, କେମିତି ଚାଲିବାର ଜଗତରେ।
କେମିତି ରହିବାର ଜଗତରେ, କେମିତି ପ୍ରସ୍ତୁତ ହେବାର ଜଗତରେ। ଆମେ ପଢୁଥିଲୁ କି ନାଇଁ ଦ୍ୱିତୀୟ ତୀମଥି 3 ଅଧ୍ୟାୟ 16 ପଦରେ? କାଜଲ ବେଟା।
ସମସ୍ତ ଶାସ୍ତ୍ର ଈଶ୍ୱର ନିଃଶ୍ୱସିତ ଲିଖିତ ଏବଂ ଶିକ୍ଷା, ଅନୁଯୋଗ, ସଂଶୋଧନ ଓ ଧାର୍ମିକତା ସମ୍ବନ୍ଧୀୟ ଶାସନ ନିମନ୍ତେ ଉପକାରୀ, ଯେପରି ଈଶ୍ୱରଙ୍କ ଲୋକ ସିଦ୍ଧ ହୋଇ ସମସ୍ତ ଉତ୍ତମ କାର୍ଯ୍ୟ ନିମନ୍ତେ ସୁସଜ୍ଜିତ ହୁଏ।
ସମସ୍ତ ଶାସ୍ତ୍ର ଈଶ୍ୱର ନିଃଶ୍ୱସିତ ଲିଖିତ ଏବଂ କୋଉଟା ପାଇଁ ପୁଣି ଶିକ୍ଷା ପାଇଁ, ଅନୁଯୋଗ ପାଇଁ, ସଂଶୋଧନ ପାଇଁ ଓ ଧାର୍ମିକତା ସମ୍ବନ୍ଧୀୟ ଶାସନ ନିମନ୍ତେ ଉପକାରୀ। ବାକ୍ୟ କୋଉଟା ପାଇଁ ଉପକାରୀ? ବାକ୍ୟ କୋଉଟା ପାଇଁ, କୋଉ ବିଷୟ ପାଇଁ ବ୍ୟବହାର କରିବାର ପୁଣି? ଶିକ୍ଷା, शिक्षा के लिए यूज करना है। ଅନୁଯୋଗ, ସଂଶୋଧନ, କରେକ୍ସନ ଆଉ ଧାର୍ମିକ ଜୀବନ ଯାପନ କେମିତି କରିବାର ତାହାର ଶାସନ, ତାହାର ଶିକ୍ଷା ନିମନ୍ତେ ବ୍ୟବହାର କରିବା। ତ ଏଇଟା ନ ଶୁଣିକି, ଏହା ନ ଜାଣିକି, ଏଇ ବିଷୟ ପ୍ରତି ଅଜ୍ଞ ହେଇକି ଯଦି ଆମେ ପ୍ରାର୍ଥନା କରିବୁ ଯାଇକି, ତ କେମିତି ଜାଣିପାରିବୁ କି ବାକ୍ୟ ନ ଶୁଣିଲେ କେମିତି ଜାଣିପାରିବେ କି ପ୍ରଭୁ ଆମ ପ୍ରାର୍ଥନା, କେମିତି ପ୍ରାର୍ଥନା କଲେ ପ୍ରଭୁ ଶୁଣିବେ, କିଏ ପ୍ରାର୍ଥନା କଲେ ପ୍ରଭୁ ଶୁଣିବେ ବୋଲି କେମିତି ଜାଣିବୁ? ଆଗେ ବାକ୍ୟ ଜାଣିଲେ, ଓହୋ, ଅମକ ଲୋକ ଟିକେ ଟିକେ ନମ୍ର ଲୋକ ଯାଇକି ପ୍ରାର୍ଥନା କଲେ ପ୍ରଭୁ ଶୁଣିବେ ନାଇଁ କି, ନମ୍ର ଲୋକମାନଙ୍କ ପ୍ରାର୍ଥନା ଶୁଣିବେ ବୋଲି ଆମେ ବାକ୍ୟରୁ ଚେତନା ପାଇଲେ ଜାଣିପାରୁଛୁ। ନହେଲେ କଣ ଗର୍ବୀ ଲୋକମାନେ ବି ପ୍ରାର୍ଥନା କରି ପକାଇବେ। ନମ୍ର ଲୋକମାନେ ପ୍ରାର୍ଥନା କରିବାର, ନମ୍ର ହୋଇକି ପ୍ରାର୍ଥନା କରିବାର। ଆଉ ସବୁ ପ୍ରାର୍ଥନା ଗୋଟେ ମାଡକୁ ତ ହୁଏ ନାହିଁ ନା, ଉତ୍ତର ମିଳେ ନାହିଁ ନା। କେତେଟା ବିଷୟ ମାଗି ମାଗି ଥିବାର ଅଛି। ପରସିଭିୟରେନ୍ସ କଣ କହିବେ? ଏକ ଜିଦ ଧରିକି ପ୍ରାର୍ଥନା କରିବା ଦରକାର। କଣ ଅଛି ଓଡିଆରେ? ରୋମୀୟ 12 ଅଧ୍ୟାୟ 12 ପଦରେ। ରୋମୀୟ 12:12, ଭରସାରେ ଆନନ୍ଦ କର, କ୍ଲେଶରେ ସହିଷ୍ଣୁ ହୁଅ, ପ୍ରାର୍ଥନାରେ ଏକାଗ୍ର ଭାବରେ ନିବିଷ୍ଟ ଥାଅ। ପ୍ରାର୍ଥନାରେ ଏକାଗ୍ର ଭାବରେ ନିବିଷ୍ଟ ଥାଅ। Praise the Lord. କେତେଟା ବିଷୟ ମାଗି ଥିବାର ଅଛି କାମ ହେବା ପର୍ଯ୍ୟନ୍ତ, କେତେଟା ବିଷୟ ଥରେ ମାଗିକି ବିଶ୍ୱାସ କରିକି ଛାଡ଼ିଦେବାର, ପ୍ରଭୁଙ୍କର ଟାଇମରେ ସେ କାମ ହେବ ବାସ୍। କେତେଟା ବିଷୟ ଆପ୍ଲିକେସନ, କେତେଟା ଆପ୍ଲିକେସନ, ଗୋଟେ ଆପ୍ଲିକେସନ ଦେଇଦେଲେ ହେଇଗଲା, ପ୍ରଭୁ ବୁଝିବେ, ପ୍ରଭୁ ଦେଖିବେ, ଦିନେ ଉତ୍ତର ଦେବେ। ବାରମ୍ବାର ଆପ୍ଲିକେସନ ଦେବାର କେତେଟା ପାଇଁ। ଆଉ କେତେକ ପ୍ରାର୍ଥନା ପାଇଁ ମାଗି ଥିବାର ଅଛି ଏକାଗ୍ର ଭାବରେ ନିବିଷ୍ଟ ଚିତ୍ତ, କନଷ୍ଟାଣ୍ଟ କଣ୍ଟିନ୍ୟୁଇଂ ଇନ୍ ପ୍ରେୟର। ତ କୋ ପ୍ରାର୍ଥନାକୁ କଣ୍ଟିନ୍ୟୁଲି ମାଗିବାର, କୋ ପ୍ରାର୍ଥନାକୁ ଥରେ କହିକି ଛାଡିବାର, ଏହା ଆମକୁ କେମିତି ମିଳୁଛି? ବାକ୍ୟ ଦ୍ଵାରା ଶିକ୍ଷିତ ହେଲେ ମିଳୁଛି ନା ଆଉ। Praise the Lord. ତେଣୁକରି ଯେଉଁ ଜଣ କଣ ବ୍ୟବସ୍ଥା ର ବାକ୍ୟ ଶୁଣିବାରୁ ଆପଣା କର୍ଣ୍ଣ ଫେରାଏ, ତାହାରି ପ୍ରାର୍ଥନା ଗ୍ରହଣ ଯୋଗ୍ୟ ହେବନି, ବରଂ ଉଲ୍ଟା ଘୃଣା ଯୋଗ୍ୟ ହେଇଯିବ। ଆଜ୍ଞା, ବାକ୍ୟ ବି ଦରକାର, ପ୍ରାର୍ଥନା ବି ଦରକାର, ତାହା ହେଲେ ବ୍ୟାଲେନ୍ସ ହେଇପାରିବ। କଣ ପ୍ରେରିତ ମାନଙ୍କର ସେବା? ପ୍ରେରିତ 6 ଅଧ୍ୟାୟ ଦେଖ, ପ୍ରେରିତ 6 ଅଧ୍ୟାୟ 4 ପଦ।
କିନ୍ତୁ ଆମ୍ଭେମାନେ ପ୍ରାର୍ଥନାରେ ଓ ବାକ୍ୟ ପ୍ରଚାର ସେବା କାର୍ଯ୍ୟରେ ଏକାଗ୍ର ଭାବେ ଲାଗି ରହିବା।
ହାଲେଲୁୟା। ଦେଖନ୍ତୁ, ଆଦ୍ୟ ମଣ୍ଡଳୀରେ କଣ ହେଲା? ସମସ୍ତେ ଆପଣା ସ୍ଥାବର ଅସ୍ଥାବର ଧନ ସମ୍ପତ୍ତି ଆଣିକି ପ୍ରେରିତ ମାନଙ୍କ ପାଦରେ ଥୋଇଦେଲେ। ତ ପ୍ରେରିତ ମାନେ କଣ କଲେ? ସେଇ ସବୁ ପଇସା, ସେଇ ସବୁ ସମ୍ପତ୍ତି ଧରି ପ୍ରଭୁଙ୍କୁ ପାଇଥିବା, ନୂଆରେ ବାପ୍ତିଜିତ ହେଇଥିବା ସମସ୍ତଙ୍କ ହାତରେ ସମାନ କରିକି ବାଣ୍ଟି ଦେଲେ। ହେଲା, ତାପରେ ପରେ ଆହୁରି ନୂଆ ଲୋକମାନେ ବାପ୍ତିସ୍ମ ପାଉଛନ୍ତି, ତେଣୁକରି ସମ୍ପତ୍ତି ଆହୁରି ଇକ୍ୱାଲ କରିବାକୁ ପଡୁଥିଲା, ଆହୁରି ଇକ୍ୱାଲ କରିବାକୁ ପଡୁଥିଲା। ତ ଏମିତି ଦେଲା ବେଳକୁ କେତେ ଜଣଙ୍କୁ ଅଧିକ ହେଇଯାଉଛି, କେତେ ଜଣଙ୍କୁ କମ ହେଇଯାଉଛି ବୋଲିବା ଟିକେ ସମସ୍ୟା, ଅଲରେଡି ନ୍ୟାଚୁରାଲ ସମସ୍ୟା, ବଡ ସମସ୍ୟା କିଛି ନୁହେଁ। ତ ଏ ନ୍ୟାଚୁରାଲ ସମସ୍ୟା ଦେଖ ତ, ଲୋକମାନଙ୍କର, ବିଶ୍ୱାସୀ ମାନଙ୍କର ମନ ବି କେମିତି ଥିବା ଦରକାର। ହଉ, ଏତିକି ହିଁ କି ଭାଇ ନା, ହଉ ଠିକ ଅଛି, ପ୍ରଭୁ ଆଉ ଥରେ ଯୋଗାଇବେ, କିଛି ଚିନ୍ତା ନାହିଁ ବୋଲି ଭାବିଲେ କେତେ ସୁନ୍ଦର ଥିବ ନା। କେତେ ଜଣ ରାଗିଗଲେ, ରାଗି ଯାଇକି ଆମକୁ କମ ଦେଲେ, ତାକୁ ଅଧିକ ଦେଲେ, ତାକୁ ଚାରିଟା ଶାଢୀ ଦିଆଗଲା, ମତେ ଖାଲି ଦିଟା ହିଁ ଦିଆଗଲା ବୋଲି ଟିକେ ଝଗଡା ହେଇଯାଉଛୁ। ତ ପ୍ରେରିତ ମାନେ ଯେତେ ଚେଷ୍ଟା କଲେ ବି ସମାନ ବାଣ୍ଟିବେ ବୋଲେ ବି ଟିକେ ଆଗ ପଛ ହେଇଯାଉଛି କି ନାଇଁ? ସେବା ଏଟା କି ବଣ୍ଟା ବଣ୍ଟି ନାଇଁ ନା। ତେଣୁକରି ସେ ପ୍ରେରିତ ମାନେ କଣ କଲେ ନା, ଆମର ଡେଇଲି ମିନିଷ୍ଟ୍ରି ଖାଲି ବାଣ୍ଟିବାରେ ଲାଗି ଯାଉଛି, ଏଟା ଭୁଲ କଥା। ଆମେ ଗୋଟେ କାମ କରିବା, ଲୋକମାନଙ୍କୁ ଖିଆ ପିଆ, ଶାଢୀ, ଡ୍ରେସ ଗୁଡିକ ବାଣ୍ଟିବା ପାଇଁ କେତେ ଜଣଙ୍କୁ ନିଯୁକ୍ତ କରିବା ବୋଲି 7 ଜଣଙ୍କୁ ନିଯୁକ୍ତ କଲେ ଏଇ ବଣ୍ଟା ବଣ୍ଟି ସେବା ପାଇଁ। ଆଉ ଆମେ କଣ କରିବୁ? କଣ କରିବୁ ପୁଣି? କିନ୍ତୁ ଆମ୍ଭେମାନେ ପ୍ରାର୍ଥନାରେ ଓ ବାକ୍ୟ ପ୍ରଚାରର ସେବାରେ ଏକାଗ୍ର ଭାବରେ ଲାଗି ରହିବା। Praise Lord. କଣ actually ministry? Distributing of clothes is not ministry. ଦୀନହୀନ ମାନଙ୍କୁ ଖାଇବାଟା ଦେବାଟା ମିନିଷ୍ଟ୍ରି ନୁହେଁ। ଲୋକମାନଙ୍କୁ ଲୁଗା ପୋଷାକ ସବୁ ବାଣ୍ଟିବାଟା ମିନିଷ୍ଟ୍ରି ନୁହେଁ। ମିନିଷ୍ଟ୍ରି ହେଲା prayer and preaching of the word. Word preaching and prayer is the ministry actually. କୋଉଠି କୋଉଠି ଖାଲି ବାକ୍ୟ ଚାଲୁଥିବ, ପ୍ରାର୍ଥନା ନାହିଁ। କୋଉଠି କୋଉଠି ଗଲେ ଖାଲି ପ୍ରାର୍ଥନା ଚାଲୁଥିବ, ବାକ୍ୟ ନାହିଁ। There should be balance, brother, equal. ଈଶ୍ୱରଙ୍କର ସେହି ଶଯ୍ୟା, ଯୁଦ୍ଧର ଶଯ୍ୟାରେ ମଧ୍ୟ ଲାଷ୍ଟ ଦୁଇଟି ଯୋଉ ପଏଣ୍ଟସ ଅଛି, କଣ ତାହା? ଏଫିସୀୟ 6 ଅଧ୍ୟାୟ 17-18 ପଦ। ଏଫିସୀୟ 6 ଅଧ୍ୟାୟ 17-18, ପୁରା 7ଟା ପଏଣ୍ଟ ଥିବ ଈଶ୍ୱରଙ୍କ ଶଯ୍ୟାରେ। ହଁ।
ପୁଣି ପରିତ୍ରାଣ ରୂପ ଶିରସ୍ତ୍ରାଣ ପରିଧାନ କର ଓ ଆତ୍ମାଙ୍କ ଖଡ୍ଗ ଅର୍ଥାତ୍ ଈଶ୍ୱରଙ୍କ ବାକ୍ୟ ଧାରଣ କର। ସର୍ବ ପ୍ରକାର ପ୍ରାର୍ଥନା ଓ ନିବେଦନରେ ସର୍ବଦା ଆତ୍ମାଙ୍କ ସାହାଯ୍ୟରେ ପ୍ରାର୍ଥନା କର। ପୁଣି ସମସ୍ତ ସାଧୁଙ୍କ ନିମନ୍ତେ ଜାଗି ରହି ପ୍ରାର୍ଥନା କର।
ବାସ୍ ବାସ୍ ବାସ୍। ହଁ, 19 ବି।
ଆଉ ମୋ ନିମନ୍ତେ ମଧ୍ୟ ପ୍ରାର୍ଥନା କର, ଯେପରି ସୁସମାଚାର ନିମନ୍ତେ
ସୁସମାଚାର ନିମନ୍ତେ ରାଜଦୂତ ସ୍ୱରୂପ ଯେ ମୁଁ, ମତେ ସେହି ସୁସମାଚାରର ନିଗୂଢ଼ ତତ୍ତ୍ୱ ସାହସ ପୂର୍ବକ ଜଣାଇବାକୁ ବାକ୍ୟ ଦିଆଯିବ ଯେପରି। ଦେଖନ୍ତୁ, ସେ 17 ପଦର ଲାଷ୍ଟରେ ଈଶ୍ୱରଙ୍କର ଶଯ୍ୟାର ଶେଷ ଅସ୍ତ୍ର କଣ ଥିଲା? ଆତ୍ମାଙ୍କ ଖଡ୍ଗ ଅର୍ଥାତ୍ ଈଶ୍ୱରଙ୍କର ବାକ୍ୟ। ଷଷ୍ଠ ପଏଣ୍ଟରେ ଈଶ୍ୱରଙ୍କର ବାକ୍ୟ, ଆଉ ସପ୍ତମ ପଏଣ୍ଟରେ 18 ପଦରେ ଆସିଲା ସର୍ବ ପ୍ରକାରର ପ୍ରାର୍ଥନା, ଉପବାସ ପ୍ରାର୍ଥନା, ନିବେଦନ ପ୍ରାର୍ଥନା, ରାତି ପ୍ରାର୍ଥନା, ପ୍ରଶଂସାର ପ୍ରାର୍ଥନା, ନିବେଦନ ପ୍ରାର୍ଥନା, ବିନତି ପ୍ରାର୍ଥନା, ଧନ୍ୟବାଦର ପ୍ରାର୍ଥନା, ସର୍ବ ପ୍ରକାରର ପ୍ରାର୍ଥନା। ମୁଁ ସର୍ବ ପ୍ରକାର ପ୍ରାର୍ଥନା ମାନେ କଣ କହିବି ପରେ। ଆତ୍ମାଙ୍କ ଖଡ ବାକ୍ୟ ବି ଦରକାର, ପ୍ରାର୍ଥନା ବି ଦରକାର। ବାକ୍ୟ କଣ ପାଇଁ ଦରକାର? ଖାଲି ପ୍ରତିଜ୍ଞା ପଢିକି ଖୁସି ହେବା ପାଇଁ କି ନାଇଁ, ଚେତନା ପାଇବା ପାଇଁ, ସଂଶୋଧନ ପାଇଁ, ଶାସନ ଅନୁଶାସନ ପାଇଁ, ଅନୁଯୋଗ ପାଇଁ, ଶିକ୍ଷା ପାଇଁ, ଧାର୍ମିକତାର ଚେତନା ପାଇଁ, ଧାର୍ମିକତା ସମ୍ବନ୍ଧୀୟ ଶିକ୍ଷା ପାଇଁ। ତ ଯେଉଁମାନଙ୍କର ଜୀବନରେ ବାକ୍ୟର ଗୁରୁତ୍ୱ ନାହିଁ, ଯେଉଁ ମଣ୍ଡଳୀ ମାନଙ୍କରେ ବାକ୍ୟ ହିଁ ନାହିଁ, ଯେଉଁ ସେବକ ବାକ୍ୟକୁ ଗୁରୁତ୍ୱ ଦେଉନାହାନ୍ତି, ଖାଲି ସୁସ୍ଥତା, ଖାଲି ଦର୍ଶନ, ଭାବବାଣୀ, ତାହା ଗ୍ରହଣ ଯୋଗ୍ୟ ନୁହେଁ। ସେଇ ସେବା ଗ୍ରହଣ ଯୋଗ୍ୟ ନୁହେଁ, ସେ ପ୍ରାର୍ଥନା ବି ଗ୍ରହଣ ଯୋଗ୍ୟ ନୁହେଁ। ସେ ଫାଷ୍ଟିଂ ପ୍ରେୟର ବି ଗ୍ରହଣ ଯୋଗ୍ୟ ନୁହେଁ। Listen to the word. ଗୁରୁତ୍ୱ ଦେବାର। ଦେଖନ୍ତୁ, ପ୍ରଭୁ କାହାକୁ ଦୃଷ୍ଟିପାତ କରନ୍ତି, ପୁଣି କାହା କାହା ଉପରେ ସେ ଆପଣ ନଜର ରଖନ୍ତି। ଯିଶାଇୟ 66:2 ଅଛି କାଜଲ?
କାରଣ ଆମ୍ଭର ହସ୍ତ ଏହି ସବୁ ନିର୍ମାଣ କରିଅଛି, ଆଉ ତହିଁ ସକାଶୁ ଏହି ସବୁ ଉତ୍ପନ୍ନ ହେଲା, ଏହା ସଦାପ୍ରଭୁ କହନ୍ତି। ମାତ୍ର ଏହି ଲୋକ ପ୍ରତି, ଅର୍ଥାତ୍ ଯେଉଁ ଲୋକ ଦୁଃଖୀ, ଚୂର୍ଣ୍ଣମନା ଓ ଯେ ଆମ୍ଭ ବାକ୍ୟରେ କମ୍ପମାନ ହୁଏ, ତାହା ପ୍ରତି ଆମେ ଦୃଷ୍ଟିପାତ କରିବା।
ହାଲେଲୁୟା। କାହା ପ୍ରତି ଦୃଷ୍ଟିପାତ କରିବେ? କାହା ଉପରେ ପ୍ରଭୁଙ୍କର ନଜର ପଡିବ? ପୁଣି ଆମେ ଚାହୁଁ ପ୍ରଭୁ ମତେ ଥରେ ଦେଖିଦିଅ, ଥରେ ମତେ ଦେଖିଦିଅ। ଆମେ ଯେତେବେଳେ ବଡ ଲୋକମାନଙ୍କ ପାଖକୁ ଯାଉ, ଯେତେବେଳେ ଗୋଟେ ବଡ ବକ୍ତା ଆସନ୍ତି ଗୋଟେ ସଭାରେ, କେତେ ଜଣ ଏମିତି ପ୍ରାର୍ଥନା କରି ପକାନ୍ତି କି ଲୋକମାନେ କିନ୍ତୁ ଦେଖାଇବା ପାଇଁ, ସେ ବଡ ବକ୍ତା ମତେ ଦେଖ ଭାବୁ, ବହୁତ ସ୍ପିରିଚୁଆଲି ଭାଇ ଏ ଭଉଣୀ ବୋଲି। ମାନେ ଲୋକମାନଙ୍କର ନଜର ଆମର ଉପରେ ପଡୁ ବୋଲି ଗୁଡାଏ କାମ କରିଥାଉ ଆମେ। ପିଲାମାନେ ଗାଇଲା ବେଳେ ବି ଷ୍ଟେଜ ଉପରେ ଲୋକମାନଙ୍କର ନଜର ଆମ ଉପରେ ପଡୁ ବୋଲି, ଆଟ୍ରାକ୍ସନ। ଆଉ ପ୍ରକୃତରେ ଆମେ ଇଚ୍ଛା କରୁ କାହାରି ନଜର ପଡୁ କି ନ ପଡୁ, କାହାରି ନଜର ପଡୁ ଆମ ଉପରେ? ଈଶ୍ୱରଙ୍କର ଦୃଷ୍ଟି ପଡୁ। ତାଙ୍କ ନଜରରେ ଆମେ ପଡିଲେ ଜୀବନ ଭାଗ୍ୟ ଖୋଲିଗଲା ବୋଲି ଅର୍ଥ। ତ କାହାରି ଉପରେ ତାଙ୍କ ନଜର ପଡିବ ପୁଣି? ମାତ୍ର ଏହି ଲୋକ ପ୍ରତି, ଅର୍ଥାତ୍ ଯେଉଁ ଲୋକ ଦୁଃଖୀ, ଚୂର୍ଣ୍ଣମନା ଆଉ ଯେ ଆମ୍ଭ ବାକ୍ୟରେ କମ୍ପମାନ ହୁଏ। ଆମର ବାକ୍ୟ ଶୁଣିକି, ଯେଉଁମାନେ ପ୍ରଭୁଙ୍କର ବାକ୍ୟ ଶୁଣିକି ନମ୍ର ହେଇ, ଚୂର୍ଣ୍ଣ ହୋଇ, ସେ ବାକ୍ୟ ଶୁଣିକି କମ୍ପମାନ ହୋଇ ସମର୍ପିତ ହୁଏ, ଆମ୍ଭ ଦୃଷ୍ଟି ତାହା ଉପରେ ପଡେ। ଆଜ୍ଞା, ଲୋକମାନଙ୍କର ନଜରରେ ନ ପଡିଲେ ବି ଚଳିବ ଆଜ୍ଞା। ଲୋକମାନେ कुछ नहीं उखाड़ पाएंगे हमारी जिंदगी में, कुछ नहीं, कोई हेल्प नहीं मिलेगा। କିନ୍ତୁ ଆମ ସାହାଯ୍ୟ କୋଉଠାରୁ ଆସୁ? ପର୍ବତ ଗଣ ଉପରେ ମୁଁ ଚାହୁଁଛି। କଣ ପର୍ବତ ଉପରେ ସାହାଯ୍ୟ ମିଳିବ କି? ନା, ସଦା ପ୍ରଭୁଙ୍କ ଆଡରୁ ମୋର ସାହାଯ୍ୟ। ତ ପ୍ରଭୁଙ୍କର ଦୃଷ୍ଟିରେ ପଢିବାକୁ ଇଚ୍ଛା କରୁଛନ୍ତି, ବାକ୍ୟ ଗ୍ରହଣ କର, ବାକ୍ୟ ଶୁଣ। ବାକ୍ୟ ଶୁଣିକି କମ୍ପିତ ହେବାର, କମ୍ପମାନ ହେବାର, ରେସ୍ପଣ୍ଡ ହେବାର, ନମ୍ର ହେବାର। ହାଲେଲୁୟା। ସେ ପ୍ରିନ୍ସ ଅଫ ଇଜିପ୍ଟ ଗୋଟେ ମୁଭି ଅଛି, କାର୍ଟୁନ ପରେ ଦେଖନ୍ତୁ ଆପଣମାନେ, ମଶାଙ୍କର। ତ ଲୋକମାନେ ଯେତେବେଳେ କଥା ହଉଥିଲେ, ଆଉ ସେ ମଶା ମଶାଙ୍କର ଭାଇ ମାନେ ଫାରୋଙ୍କର ପୁଅ କଥା ହେଲା ବେଳକୁ ଫାରୋ କଣ କହେ? "ସାଇଲେନ୍ସ, ଫାରୋ ସ୍ପିକ୍ସ" ବୋଲି କହିଲା ବେଳକୁ ସବୁ ଚୁପ୍। ମତେ ବହୁତ ପସନ୍ଦ ଲାଗିଲା ସେ ସିନ୍। "ସାଇଲେନ୍ସ, ଫାରୋ ସ୍ପିକ୍ସ।" ସମସ୍ତେ ଚୁପ୍ ହୁଅ, ଏଠି ଫାରୋ କଥା ହଉଛନ୍ତି ଏଠି ବୋଲିଲା ବେଳକୁ ସବୁ ଚୁପ୍। ଏମିତି ପ୍ରଭୁ ବାକ୍ୟ କହିଲା ବେଳେ ଆମେ କେମିତି ହେବାର ଅଛି? କମ୍ପମାନ। Behold, God speaks. କାହାରି ପାଟି ଉଠିବାକୁ ହେବ ନାହିଁ ଆଉ। ଯେତେବେଳେ ପରମେଶ୍ୱର କଥା ହଉଛନ୍ତି, ସାଇଲେଣ୍ଟଲି ଶୁଣିବାର, କର୍ଣ୍ଣ ଡେରିବାର, ସମର୍ପିତ ହେବାର। ପ୍ରଭୁଙ୍କର ଦୃଷ୍ଟି ଯେତେବେଳେ ଆମ ଉପରେ ପଡିଲା, ଆମର ଦୁଃଖ ତାଙ୍କୁ କହିବା ଦରକାର ନାହିଁ, ଆମର ରୋଗ ତାଙ୍କୁ କହିବା ଦରକାର ନାହିଁ, ଆମକୁ କଣ ଆବଶ୍ୟକ ତାହା କହିବା ଦରକାର ନାହିଁ। ତାଙ୍କର ଦୃଷ୍ଟି ପଡିଲା ମାନେ କାହା ଉପରେ, କୋଉ ବିଷୟ ଉପରେ ପଡିଲା? ଆମର ସମସ୍ତ ସମସ୍ୟା ଉପରେ, ଆମ ରୋଗ ଉପରେ, ଆମ ଅଭାବ ଉପରେ, ଆମର ଆବଶ୍ୟକତା ଉପରେ ପଡିଲା ତାଙ୍କର ନଜର। ହାଲେଲୁୟା। ବାକ୍ୟକୁ ଗୁରୁତ୍ୱ ଦିଅନ୍ତୁ, ଜୀବନ ବଦଳିଯିବ। ଆମେନ୍। ପ୍ରଭୁ ଏ ବାକ୍ୟ ଦେଇ ଆଶୀର୍ବାଦ କରନ୍ତୁ।